ସମସ୍ତଙ୍କୁ ନମସ୍କାର। ଆପଣମାନେ ଦୀର୍ଘ ସମୟ ଧରି ଆମର ସାମ୍ବାଦିକ ସମ୍ମିଳନୀରେ ଆପଣ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଧନ୍ୟବାଦ। ସେଭଳି ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କିଛି ପ୍ରଶ୍ନ ରାଜ୍ୟ ସରକାର ପାଖରେ ଆମର ରହିଛି। ରାଜ୍ୟବାସୀ ଦେଉଥିବା ଟିକସର ଖର୍ଚ୍ଚର ହିସାବ ରାଜ୍ୟବାସୀ ଜାଣିବା ଉଚିତ, ରାଜ୍ୟବାସୀ ଦେବା ବି ଉଚିତ। ଯଦି ଏହାକୁ ଦିଆ ନଯାଉଛି, ତାହେଲେ ଜନବିରୋଧୀ କହିବାଟା ବି ଅତ୍ୟୁକ୍ତ ହେବନି। ଏଭଳି କିଛି ପ୍ରଶ୍ନର ଉତ୍ତର ଆମେ ରାଜ୍ୟ ସରକାରଠାରୁ ଆଶା କରୁଛୁ। ଆଉ ମୁଁ ଆମ ରାଜ୍ୟ ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳଙ୍କୁ ଅନୁରୋଧ କରିବି, ସେ ଏହି ପ୍ରସଙ୍ଗରେ ଆପଣଙ୍କ ସାମ୍ନାରେ କିଛି ବକ୍ତବ୍ୟ ରଖିବେ। ଅନିଲ ଭାଇ।
ସମସ୍ତଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ନମସ୍କାର। ବନ୍ଧୁଗଣ, ଯେଉଁ କଥା କିଛି ଦିନ ତଳେ ଆମ ଦଳର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଉଠେଇଥିଲେ, ଆମ ଦଳର ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉଠେଇଥିଲେ, ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଉଠେଇଥିଲେ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରିଥିଲେ ଏବଂ 2 ଦିନ ତଳେ ଆପଣମାନଙ୍କ ସାମ୍ନାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରଖିଥିଲେ କଥା ଯେ ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ, ବାବୁତନ୍ତ୍ର ହେଇଛି, ଆଉ ବାବୁତନ୍ତ୍ରକୁ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବ ତନ୍ତ୍ରରେ ପରିଣତ କରିଛନ୍ତି। ଏ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କିଛି ସୂଚନା ଅଧିକାର ଆଇନରେ କିଛି ତଥ୍ୟ ମାଗିଥିଲୁ। ଏବେ ଯିଏ ମୁଖ୍ୟମନ୍ତ୍ରୀଙ୍କର 5T secretary ବା ବ୍ୟକ୍ତିଗତ ସହାୟକ ଅଛନ୍ତି ଭି.କେ.ପାଣ୍ଡିଆନ, ସେ ସବୁ ଜାଗାରେ ଯାଇକି କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଆସିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାଣିବା ପାଇଁ ଚାହିଁଲୁ ଯେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ଅଫିସ ଅଫ the chief ମିନିଷ୍ଟରର RTI answer. ବନ୍ଧୁଗଣ, ଚିଫ ମିନିଷ୍ଟର ଅଫିସ ମାନେ ନିଜେ ଚିଫ ମିନିଷ୍ଟର, ଆଉ ଚିଫ ମିନିଷ୍ଟର ମାନେ ରାଜ୍ୟ ସରକାର। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଉତ୍ତର ଦଉଛି, ଆପଣମାନଙ୍କ ପାଖରେ ମଧ୍ୟ ସୂଚନା ଅଧିକାର କପି ମୁଁ ଦେଇଦେବି। ପ୍ରଶ୍ନ ଥିଲା, "Do the post five secretary or secretary 5T has been entitled by Chief Minister of Odisha to review the file, conduct review meetings of other department of the government?" Answer ଦଉଛନ୍ତି not available, ଅର୍ଥ ସେମିତି କିଛି ଦିଆଯାଇ ନାହିଁ। ଆଉ ଏକ ପ୍ରଶ୍ନ ଥିଲା ଯେ has the Chief Minister given any special power to do the public hearing to the OSD? ମୁଖ୍ୟମନ୍ତ୍ରୀଙ୍କର ଯିଏ OSD ଅଛନ୍ତି ଭି.କେ.ପାଣ୍ଡିଆନ, ସେ ଯୋଉ ସବୁ ଜାଗାରେ ଜନଶୁଣାଣି କରୁଛନ୍ତି, ଏ ଜନଶୁଣାଣି କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁମତି ଦେଇଛନ୍ତି ବା ରାଜ୍ୟ ସରକାର ସେମିତି କିଛି ଅନୁମତି ଦେଇଛନ୍ତି କି? ଉତ୍ତର ଆସୁଛି ଯେ no such information is available on this office. ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେମିତି କିଛି ଉତ୍ତର ନାହିଁ ଯେ ଯୋଉ ମହାଶୟ ଯାଇକି ବାବୁ ଜଣକ ପବ୍ଲିକ ହିୟରିଂ କରୁଛନ୍ତି, ଜନଶୁଣାଣି କରୁଛନ୍ତି, ଯାହାର ଦୁଆର ଜଗୁଛନ୍ତି ବିଜୁ ଜନତା ଦଳର ସଂଗଠନ ମୁଖ୍ୟ, ସେଭଳି କିଛି ସୂଚନା ସରକାରଙ୍କ ପାଖରେ ନାହିଁ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦେଇନାହିଁ। ବନ୍ଧୁଗଣ, ଏ ବଡ଼ ଆଚମ୍ବିତ କଥା। ଏଠି ମୁଖ୍ୟମନ୍ତ୍ରୀ ସତ କହୁଛନ୍ତି ନା ତା ସାଙ୍ଗ ସଚିବ ସତ କହୁଛନ୍ତି, ନବୀନ ବାବୁ ସତ କହୁଛନ୍ତି ନା ଭି.କେ.ପାଣ୍ଡିଆନ ସତ କହୁଛନ୍ତି, ଏଇଟା ଆମେ ଜାଣିପାରୁନୁ। ଆମେ ଆପଣମାନଙ୍କ ସାମ୍ନାରେ କଥା ରଖିବାର ଯୋଉ ଭୟଙ୍କର ଦିଗଟି ଆମେ ଦେଖିପାରୁଛୁ ଯେ ସରକାର ଠିକଠାକ ଚାଲିଛି ତ? ବନ୍ଧୁଗଣ, ସରକାର ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟକ୍ତି ନୁହଁ। Government is a system. ଏଥିରେ ଭୁଲ ହେଇପାରିବ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରିଭ୍ୟୁ କରୁଛନ୍ତି, ପବ୍ଲିକ ହିୟରିଂ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ବୋଲି କହୁଛନ୍ତି, ଏହାର କୌଣସି ଡକୁମେଣ୍ଟ ସରକାର ପାଖରେ ରହିବା କଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି ଯଦି, ଏହାର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହାର ଅଫିସ ସର୍କୁଲାର ରହିବା କଥା ବା ଏଭଳି ନିର୍ଦ୍ଦେଶ ସର୍କୁଲାର ରହିବା କଥା। ବନ୍ଧୁଗଣ, ସେଭଳି କିଛି ନାହିଁ। ବନ୍ଧୁଗଣ, ଇଏ କେଉଁଭଳି ଭାବରେ ଏ ରାଜ୍ୟରେ ସରକାର ଚାଲିଛି, ଏଇଟା ହେଉଛି ତାର ଗୋଟେ ନମୁନା। ସରକାରରେ ମନ୍ତ୍ରିମଣ୍ଡଳ ଅଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର କାହାର କ'ଣ କିଛି ଦାୟିତ୍ୱ ନାହିଁ? ଜଣେ ଲୋକର ସବୁ ଦାୟିତ୍ୱ? ବନ୍ଧୁଗଣ, ଗଣତନ୍ତ୍ର ଏଇଟା, ବ୍ୟକ୍ତିତନ୍ତ୍ର ନୁହେଁ। ଆମେ ଆଉ ଏକ ସୂଚନା ଅଧିକାରରେ ପଚାରିଥିଲୁ। ଆପଣମାନେ ମଧ୍ୟ ଅନେକ ସମୟରେ ଦେଖୁଥିବେ, ଏ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସହାୟକ ଅଛନ୍ତି, ସେ ସବୁଆଡ଼େ ହେଲିକପ୍ଟର ଗସ୍ତରେ ଯାଉଛନ୍ତି। ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଏଠି 200-250 କିଲୋମିଟର ଯିବା ପାଇଁ ହେଲିକପ୍ଟର ଯିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଟ୍ରେନରେ ଯାଆନ୍ତି, ବାଇ ରୋଡ ଯାଆନ୍ତି। ଏ ସଚିବ କ'ଣ ତାଙ୍କଠୁ ଏତେ ପୋର୍ଟଫୋଲିଓରେ ଉପରେ? ଆମେ ସେଇ ଅବସରରେ ଜାଣିବା ପାଇଁ ଚାହିଁଲୁ ଯେ ଯୋଉ ହେଲିକପ୍ଟରରେ ଯାଉଛନ୍ତି, କେତେ ଥର ହେଲିକପ୍ଟରରେ ଯାଉଛନ୍ତି? ବନ୍ଧୁଗଣ, ଏ ଯୋଉ ଆନ୍ସର ଦେଲେ, ଏଇଟା ତ ମତେ ଆଚମ୍ବିତ କଲା, ଆପଣମାନଙ୍କୁ ମଧ୍ୟ ଆଚମ୍ବିତ କରିବ, ସାରା ଓଡ଼ିଶାର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆମେ ପଚାରିଥିଲୁ, during from 1/1/2009, 2019 ଜାନୁଆରୀ 1ରୁ 22/3/2023, ଅର୍ଥ ମାର୍ଚ୍ଚ 22 ପର୍ଯ୍ୟନ୍ତ, how many times Shri V.K. Pandian has availed chartered flight or helicopter? Give the detail mentioning with the dates and time, place. ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ହେଉଛି ନିଲ୍, ଜମା ଯାଇନାହାନ୍ତି। ବନ୍ଧୁଗଣ, ଏଠି ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣମାନେ ଗଣମାଧ୍ୟମରେ ଦେଖାଉଛନ୍ତି, ଖବର ଛପୁଛି, ଫଟୋ ଛପୁଛି, ସୋସିଆଲ ମିଡିଆରେ ବୁଲୁଛି, ସେ ଫ୍ଲାଇଟ୍ ହେଲିକପ୍ଟର ବିଷୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପାଖରେ ସୂଚନା ନାହିଁ, ଇନଫର୍ମେସନ ନାହିଁ, ଏଟା ସମ୍ଭବ ହେଇପାରିବ? ମୁଖ୍ୟମନ୍ତ୍ରୀ ମାନେ, ମୁଁ ଯେମିତି କହିଲି, ମୁଖ୍ୟମନ୍ତ୍ରୀ ମାନେ ସରକାର। ଯଦି ସରକାର ପାଖରେ ସୂଚନା ନାହିଁ, ତାହେଲେ ସେ ହେଲିକପ୍ଟର ଭଡ଼ା କିଏ ଦଉଛି? ଏଟା ଆପଣମାନେ ସରକାରଙ୍କୁ ପଚାରିବା ଉଚିତ। ଏ ଭଡ଼ା କୋଉ ସୋର୍ସରୁ ଆସୁଛି? କୋଉ ପ୍ରାଇଭେଟ କମ୍ପାନୀ, କୋଉ ମାଇନିଂ ଲବି, କୋଉ କନଷ୍ଟ୍ରକ୍ସନ କମ୍ପାନୀର ଲବିରେ ବାବୁ ଜଣକ ହେଲିକପ୍ଟର ବୁଲୁଛନ୍ତି? ଆର ଉତ୍ତର ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଦେଶ ଚାଲିବ ସମ୍ବିଧାନରେ। ବାବା ସାହେବ ଆମ୍ବେଦକର ସମ୍ବିଧାନର ଯୋଉ ମୂଳ ଭାବନା ଲେଖିଛନ୍ତି, ଯୋଉ ସ୍ପିରିଟ ଅଫ the democracy, ସେ କହୁଛି ଯେ ଲେଜିସ୍ଲେଟର ୟାନି ପଲିସି ମେକର ୟାନି ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଲୋକ ଯାହାକୁ ଭୋଟ ଦେଇଛନ୍ତି, ସେ ହେଉଛି ସରକାର ଚଲେଇବାର ଦାୟିତ୍ୱ ହେଉଛି ତାର। ତାକୁ ସାହାଯ୍ୟ କରିବେ ଏକ୍ଜିକ୍ୟୁଟିଭ ବ୍ୟୁରୋକ୍ରାଟିକ ସିଷ୍ଟମ। ଲୋକମାନଙ୍କ ପାଖରେ ଉତ୍ତରଦାୟୀ ହେଉଛନ୍ତି ଜନପ୍ରତିନିଧି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଏମାନେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ। ବ୍ୟୁରୋକ୍ରାଟିକ ସିଷ୍ଟମ ଏମାନଙ୍କୁ ପଲିସିକୁ ଏକ୍ଜିକ୍ୟୁଟିଭ କରିବ, କାର୍ଯ୍ୟ ନିର୍ବାହ କରିବ। ଏମାନେ ସିଧାସଳଖ ଲୋକଙ୍କ ପାଖରେ ଉତ୍ତରଦାୟୀ ହେଇପାରିବେ ନାହିଁ। ବଟ୍ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଉଛନ୍ତି, ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଲା ବେଳେ ଯୋଉ ମୂଳ ଭାବନା କଥା କହିଥିଲେ, ଯୋଉ ସ୍ପିରିଟ ଅଫ the democracy କଥା କହିଥିଲେ, ମୁଖ୍ୟମନ୍ତ୍ରୀ ମହାଶୟ ସେ ସ୍ପିରିଟ ଅଫ the ଡେମୋକ୍ରାସିକୁ କୁଠାରଘାତ କରୁଛନ୍ତି। ୟାଠୁ ବଳି ଦୁଃଖର ଆଉ ଦୁର୍ଦ୍ଦଶାର କଥା ଓଡ଼ିଶାରେ କେବେ ଦେଖାଯାଇ ନଥିଲା। ବହୁତ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ସେକ୍ରେଟାରୀ ଥିଲେ, ବହୁତ ଓଏସଡି ଥିଲେ। ଇଏ ବଡ଼ ଆଚମ୍ବିତ ସିଚୁଏସନ ଆମେ ଦେଖୁଛୁ। ଯେତେବେଳେ ବ୍ୟବସ୍ଥା ବଦଳେ, କୌଣସି ନିଷ୍ପତ୍ତି ହେଲା ବେଳେ କୌଣସି ସର୍କୁଲାର ହୁଏ, ନୋଟିସ ହୁଏ, କିଛି ନାହିଁ। ବନ୍ଧୁଗଣ, ଏଇଟା ସରକାର ନା ଏଇଟା କାହାର ବ୍ୟକ୍ତିଗତ କଥା? ବନ୍ଧୁଗଣ, ଓଡ଼ିଶାରେ ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ଯୋଗ୍ୟତାକୁ ନେଇକି ମଧ୍ୟ ସୁନାମ ଅଛି। ଭାରତରେ ମଧ୍ୟ ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ, ପ୍ରଧାନମନ୍ତ୍ରୀଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଜଣେ ଓଡ଼ିଆ। ଦେଶର ସିଏଜି ଜଣେ ଓଡ଼ିଆ, ଆରବିଆଇର ଗଭର୍ଣ୍ଣର ଜଣେ ଓଡ଼ିଆ, ଦେଶର ରାଷ୍ଟ୍ରପତି ଜଣେ ଓଡ଼ିଆ, ଶିକ୍ଷା ବିଭାଗ ଜଣେ ଓଡ଼ିଆ ମନ୍ତ୍ରୀଙ୍କ ଦାୟିତ୍ୱରେ, ଆଦିବାସୀ କଲ୍ୟାଣ ଆଉ ଜଳ ସମ୍ପଦ ମନ୍ତ୍ରୀ ବିଭାଗ ଦାୟିତ୍ୱ ଜଣେ ଓଡ଼ିଆ, ରେଳ ମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଲୋକଙ୍କ ଉପରେ ଭରସା ନାହିଁ। ଏତେ ଓଡ଼ିଆ ବ୍ୟୁରୋକ୍ରାଟ ଥାଉ ଥାଉ, ଏତେ ସିନିୟର ବ୍ୟୁରୋକ୍ରାଟ ଥାଉ ଥାଉ, ଜଣେ ଜୁନିୟର ର୍ୟାଙ୍କର ନନ୍ ଓଡ଼ିଆ ବ୍ୟୁରୋକ୍ରାଟକୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଛନ୍ତି, ବହୁତ ଅଗ୍ରାଧିକାର ଦଉଛନ୍ତି, ସରକାରଟା ପୁରା ଠିକାରେ ଦେଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଏତେ ଏଇ ଓଡ଼ିଆ ଲୋକଙ୍କ ପ୍ରତି ହୀନମନ୍ୟତା କାହିଁକି? ଆପଣ ଭାବୁଛନ୍ତି ଆମେ ଶାସନ ଅଯୋଗ୍ୟ? ଭାବୁଛନ୍ତି ଆମର ବୁଦ୍ଧି ବିବେକ କିଛି ନାହିଁ? ଆଜି ଦେଶର ରାଷ୍ଟ୍ରପତି ଆଜ୍ଞା ଓଡ଼ିଆ। ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ କାହାକୁ ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ ଓଡ଼ିଆ ଲୋକଙ୍କୁ ଏତେ ହୀନମନ୍ୟତା, ଏତେ ହୀନ ଚକ୍ଷୁରେ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଏଇ ପୁରା ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବା ପାଇଁ ଆମେ ଏଇଥିପାଇଁ ଚାହୁଁଛୁ, ଏ ପ୍ରସଙ୍ଗଟି ଅତି ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରତି ଲୋକର ଭାଗିଦାରୀ ରହିବା କଥା ସରକାରରେ। ଆମେ ଏକଥା କହୁଛୁ, ଡେମୋକ୍ରାଟିକ ସିଷ୍ଟମ ସେୟା କହୁଛି, ପାର୍ଟିସିପେସନ ଗଭର୍ଣ୍ଣମେଣ୍ଟ ହେବା ଦରକାର। ବନ୍ଧୁଗଣ, ଏ ପୁରା ପ୍ରସଙ୍ଗରେ ଆପଣମାନଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ୟାକୁ ଏ ପ୍ରସଙ୍ଗରେ ଟିକେ ଚିନ୍ତା କରନ୍ତୁ ଏବଂ ଏ ପୁରା ପ୍ରସଙ୍ଗରେ ଆମେ ବିଜୁ ଜନତା ଦଳ ଠାରୁ ଉତ୍ତର ଚାହୁଁନାହୁଁ। ଏଇଥିପାଇଁ ଚାହୁଁନାହୁଁ ଯେ ତାଙ୍କ ଦଳର ଯିଏ ସଂଗଠନର ମୁଖ୍ୟ, ସେ କହିଲେ ମୁଁ ବ୍ୟକ୍ତିଗତ ସଚିବଙ୍କର କ୍ରୀତଦାସ, ତେଣୁ ସେମାନେ କ'ଣ ତାଙ୍କ ବିରୁଦ୍ଧରେ ଉତ୍ତର ଦେବେ? ଏ ହେଉଛି ଓଡ଼ିଶାର ଗୋଟେ ବଡ଼ ଖବର କାଗଜରେ ଛପିଥିବା ଗୋଟେ ଖବରର ହେଡଲାଇନ। ଆଜି ରାୟଗଡ଼ା ଆସୁଛନ୍ତି 5ଟି ସଚିବ, ମନ୍ତ୍ରୀ ଅତନୁ ଆଉ ପ୍ରଣବଙ୍କ ଆଗୁଆ ଗସ୍ତ। ସଚିବ ଯିବେ, ମନ୍ତ୍ରୀ ଆଉ ଅର୍ଗାନାଇଜେସନ ସେକ୍ରେଟାରୀ ଯିବେ, ଆଗୁଆ ଗସ୍ତ କରିବେ, ଚା ପାଣି ବ୍ୟବସ୍ଥା କରିବେ, ଟେଣ୍ଟ ପକେଇବେ, ଲୋକ କିଏ ଆସିବେ ନ ଆସିବେ ସେସବୁ ଦେଖିବେ। ବନ୍ଧୁଗଣ, ଏ ତ ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ଏ ପୁରା ପ୍ରସଙ୍ଗରେ ଆମେ ବିଜୁ ଜନତା ଦଳ ଠାରୁ ଉତ୍ତର ଚାହୁଁନାହୁଁ, କାରଣ ସେମାନଙ୍କର ଆଉ ନୈତିକତା ନାହିଁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଏ ପ୍ରସଙ୍ଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଧାସଳଖ ଉତ୍ତର ଚାହୁଁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ବିଧାନର ଏକ କପି ଆମେ ଆସନ୍ତାକାଲି ପଠେଇବୁ ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ନ ଦିଅନ୍ତି। ମୁଖ୍ୟମନ୍ତ୍ରୀ ସମ୍ବିଧାନକୁ ପଢ଼ନ୍ତୁ, ବୁଝନ୍ତୁ, ସମ୍ବିଧାନ କ'ଣ କହୁଛି, ସିଏ କ'ଣ କରୁଛନ୍ତି ତାର ଫରକ ଜାଣନ୍ତୁ। ଏତିକି କଥା ଆପଣମାନଙ୍କ ପାଖରେ ରଖିବାର ଅବକାଶ ଥିଲା, ଯଦି କିଛି ପ୍ରଶ୍ନ ଥାଏ ରଖିବେ, ବାକି RTI ସୂଚନାର କପି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି।
ଏଇଟା ଦେଇଦେଉନ, ସେ ରେକର୍ଡ଼ିଂ କରିଦେବ, ଦେଖେଇ ଦେଉନ।
ବର୍ତ୍ତମାନ ଆପଣ ଗଣମାଧ୍ୟମ ଜରିଆରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଉତ୍ତର ରଖିବା ପାଇଁ କହିଲେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଆସି ଉତ୍ତର ଦେବେ କି ଯେ ଭି.କେ.ପାଣ୍ଡିଆନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ବୋଲି?
ଓଡ଼ିଶାର ଗଣମାଧ୍ୟମ ଚାହିଁଲେ ମୁଖ୍ୟମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀ ବି ଉତ୍ତର ଦେବେ। ତେଣୁ ଆପଣମାନେ ଯଦି ସଶକ୍ତ ଭାବରେ ଆଉ ସ୍ୱଚ୍ଛ ଆଉ ନିଜର ପ୍ରସଙ୍ଗକୁ ଠିକ୍ ଭାବରେ ରଖିପାରିବେ ନା, ଏ ଡେମୋକ୍ରାସିରେ ମାଲିକ କେହି ନୁହଁ, ଗଣମାଧ୍ୟମ ହେଉଛି ଜଗୁଆଳି। ଯଦି ଜଗୁଆଳି ଠିକ୍ ରହିବ, ଚୋରି ହେଇପାରିବ ନାହିଁ। ତେଣୁ ଆପଣମାନେ ଯଦି ପ୍ରସଙ୍ଗକୁ ଠିକ୍ ଭାବରେ ରଖିବେ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ନିଶ୍ଚିତ ବାଧ୍ୟ ହେବେ। ମୁଁ ଆଶା କରୁଛି ଆପଣମାନେ ରଖିବେ।
ଏଇଟା ଦେଖେଇ ଦେଉନ, ସେ ନେଇଯିବେ ରେକର୍ଡ଼ିଂ।
ଧନ୍ୟବାଦ।
ଦେଖେଇ ସିଧା ଦେଖେଇ
ଦେଇଦେବା କପି।
କାହିଁକି ଦେଖେଇ
ସୂଚନା ଅଧିକାର କପିଟା ଏଠି ଦେଖେଇବୁ ନା ନାଇଁ ଆପଣ ନେବେ?
ଦେଖେଇଦେଲେ ସେ।
ଓକେ, ଠିକ୍, thank you.